ସଂସ୍କାର ବାପା, ତମେ ସବୁ କୁଆଡେ ଗଲ? ଏ ଶାନ୍ତି,
କଣ ହେଲା? କାହିଁକି ଏତେ ବଡ ପାଟି କରି ଘରଟା ଯାକ ଗହଳି ପକଉଛ କହିଲ? କଣ ହେଇଛି?
କଣ ନ ହେଇଛି କହୁନ?
ଆରେ ବାବା, କଣ ହେଇଛି ଆଗ କହୁନ।
କି ମୋ ସ୍ୱପ୍ନ ସାକାର ହେଇଯାଇଛି ଶାନ୍ତି।
ଆଁ? ଆରେ, ମୋ କଥାଟା ନ କହିକି ଯେମିତି ସତେ ଯେମିତି ସ୍ୱର୍ଗରୁ ଚାନ୍ଦ ପାଇଗଲା ଭଳିଆ କାଇଁ ଆଜି ଭାରି ହସୁଛ?
ତୋର ଚାନ୍ଦ ପାଇଯାଇଛି।
ହଁ।
ଆଗେ ମୋ ମିଠା କର,
ଓହୋ, କାନରେ ହାତ ମାରୁଛି ବୁଢା।
ତାପରେ।
ସତରେ ମିଠା ଖୋଇବ ନା କଣ? ସତରେ ମିଠା ଖୋଇବ? ଆରେ ରୁହ ରୁହ, ମିଠା ମତେ ଭଲ ଲାଗେ। ହଉ ହେଲା, ଏଥର ତ ମିଠା ଖୋଇ ସାରିଲ, ଏଥର କୁହ କଥାଟା କଣ ଆଗ କୁହ।
ଜଲ୍ଦି ହ୍ୟାଲୋ।
ବୁଝିଲ ଶାନ୍ତି,
ହୁଁ।
ଚାକିରି ପାଇଁ ଆମ ସରୋଜଟା ଯୋଉ ଇଣ୍ଟରଭ୍ୟୁ ଦେଇନଥିଲା, ସେଥିରେ ସେ ପାସ୍ କରିଛି।
ହଁ। ହଁ, ଏ କଥା ତମେ ସତ କହୁଛ? ସତ କହୁଛ ତମେ?
ପୁରା ସତ ସତ। ଆଉ ତ ମିଠା ଖାଇନି।
ନାଇଁ, ମୁଁ ଆଉ ମିଠା ଦେବିନି। ଟାଇମ୍
ବନ୍ଦ କରିଦଉଛି। ଭିଡିଓ ଯାକ ଖାଲି କପି ପେଷ୍ଟ କରିଦେ।
ହରି, ମୁଁ କଣ କହୁଥିଲି କି ମୁଁ ମିଠା ଭାଉଜଙ୍କୁ ଖୁଆଇଦବ ନା ଆମ ପାଇଁ କିଛି ଅଛି?
ନା ନା ନା।
ତାହେଲେ ଦଉନା, ମତେ ଗୋଟେ ଦିଅ।
ବାପା, ମୋ ମିଠା।
ଏ ମାମା, ତୋ ପାଇଁ ଦିଟା ଅଛି।
ଏ ତା ଭାଇ ଚାରି ପିଲା ରହୁଛି।
ଖାଇଲୁ। ବଦମାସ ନା, ତୋ ମିଠା ଖାଇଲା ସଂସ୍କାର, ତାକୁ କି ଶାସ୍ତି ଦେବା?
इसमें फोटोज का पासवर्ड मांग लेना।
ନା, ବିନା ଅନୁସାରେ ତୋତେ ଶାସ୍ତି ମିଳିବ।
6372। ହଁ, ଫଟୋର ସେଇଟା ଦଉନି, ଆଲାଉ କରୁନି।
ହଉ ହେଲା, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ଆଉ
ତାକୁ ଭିଡିଓ ଯା ଜଣା ପଡୁନି, ପଚାରେ ହବ।
ହଁ।
ଆମ ଘର ଖୁସି ଗଲା ହେରି, ଆଉ ସେଇ ଖୁସିରେ
ଆଚ୍ଛା। ହଁ।
ଭିଡମେଟରେ ଯା, ତୁ ଭିଡମେଟ ଯା।
ଆଉ ଗୋଟେ ମିଠା ଖୁଆଇଦେ।
ହଉ ହଉ, ପିଲାମାନଙ୍କୁ ଆଉ ଗୋଟେ ଲେଖା ମିଠା ଖୋଇଦିଅ।
ହସ ଥିଲେ ଲୁହ ଅଛି, ହସ ଥିଲେ ଲୁହ ଅଛି, ହସ ଥିଲେ ଲୁହ ଅଛି, ଅଛି ତ ସ୍ନେହ ସପନା।
ଆମ ଏ ସାରା ଦୁନିଆ।
ଛାତି ଆଶା ଛିଡ଼ି ଯାଇପାରେ, ସବୁ ବନ୍ଧ
ପାରେ, ଅଭିରୁ ଆକାଶ ଯାଇପାରେ, ସବୁ ବନ୍ଧନ ତୁଟି ଯାଇପାରେ, ତୁଟିବନି କେବେ ଆମ ସ୍ନେହ ସରଦା, ତୁଟିବନି କେବେ ଆମ ସ୍ନେହ ସରଦା।
ଆରେ ସଂସ୍କାର, ଆରେ କିଏ ଆସିଛି ରେ? ବାପା ମଝିଆ ଭାଇ, ମଝିଆ ଭାଇ, ଆରେ କଣ ହେଲା ମଝିଆ? ମଝିଆ ଭାଇ ବାବା ଆସିଛି। ସଂସ୍କାର, ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ନାଇଁ ବାପା, ତାର ମିଛ କଥା କାହିଁ କହିବ?
ବାପା, ଦେଖନ୍ତୁ ବାପା, ଆପଣ କାହିଁକି ପାଟି କରୁଛନ୍ତି କହିଲେ? ବାପା, ଆପଣଙ୍କୁ ମୋର ଆଣ, ଆପଣ ଟିକେ ପାଟି ବନ୍ଦ କରନ୍ତୁ।
ବାପା, ଏଇ ନଳିଆର ପରିଗାରେ ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡିଛି। ଶେଷରେ ସେ ମୁସଲମାନ ହୋଇଗଲା ଆଉ ମୋ ପରିବାରକୁ ସେ ମାଟିରେ ମିଶେଇ ଦେଲା।
ବାପା,
ଖଣ୍ଡ ମୌଜାରେ ମୋ ଜାତି ହରାଇଲା, ଜାତି। ମତେ କ୍ଷମା କରିଦେ ବାପା, ତୁମକୁ ନ ଜଣେଇ ବାହା ହୋଇ ପଡିଲୁ ପୁଣି ଗୋଟିଏ ମୁସଲମାନ ଝିଅକୁ। ବେଇମାନ, ବିଶ୍ୱାସଘାତକ, ଅମଣିଷ ପଶୁ, ଶେଷରେ ମୋ ସପ୍ତ ପୁରୁଷକୁ ତୁ ଉଦ୍ଧାର କରିଦେଲୁ।
ତୁ ଏ କାମ କଲା ବେଳେ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ସେ ତୁ ତ ମାନବିକତା ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡିଲୁ।
ତା ଦେହରେ କୋଉ ଲେଖା ଅଛି ମୁସଲମାନ ବୋଲି, ଆଉ ଆମ ଦେହରେ କୋଉ ଲେଖା ଅଛି ହିନ୍ଦୁ ବୋଲି?
ବାପା, ପାଣି ଘାଟରେ ପଡିଥିବା ଗୋଡ ଘଷା ପଥର ଖଣ୍ଡିକ ଯଦି ମନ୍ଦିରର ମୂର୍ତ୍ତି ହେଇପାରୁଛି, ଗାଈର ପରିସ୍ରା ଗୋବରରୁ ଯଦି ପଞ୍ଚକର୍ମ ତିଆରି ହେଇପାରୁଛି, ମଶାଣିର ତୁଳସୀ ଯଦି ଚଉରାର ବୃନ୍ଦାବତୀ ଭାବେ ପୂଜା ପାଇପାରୁଛି, ତାହେଲେ ଏ ଝିଅଟା ଏ ଘରର ବୋହୂ ହେଇପାରିବନି କାହିଁକି ବାପା?
କାହିଁକି ବା ମୁଁ ଜଗନ୍ନାଥ ସଂସ୍କୃତିର ମଣିଷ,
ବାପା,
ମୁଁ ବ୍ରାହ୍ମଣ, ଆଉ ଏ କଳି ଯୁଗରେ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ବାପା,
ଆଉ ଯାହା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ, ଏ ହେଉଛନ୍ତି ମୋର ଇଷ୍ଟ, ମୋ ଜଗତର ନାଥ ଜଗନ୍ନାଥ।
ମୁଁ କଥା କହୁଛୁ ବାପା, ଯୋଉ ଜଗା ନାହିଁ ଏ ଓଡ଼ିଆ ସମାଜ କଥା ନାହିଁ, ତମେ ସେମାନଙ୍କ କଥା କହୁଛ। ଯଦି ସେ ହିନ୍ଦୁ ସମାଜ ତାହେଲେ ବନ୍ଦ କରିଦିଅ ସମାଜରେ ଏ ଧନ୍ଦାକୁ। ଆରେ ଧର୍ମ ଦିଲ୍ଲୀ ବିଦେଶୀ ବଡ଼ ପିଲାମାନେ ମୁହଁକୁ ଆରେ ବନ୍ଦ କରିଦିଅ।
ଓ ବାପା, କଟକରେ ଜାତି ନାହିଁ କି ପୁରୀରେ ଜାତି ନାହିଁ। ତା ନ ହେଇଥିଲେ ଚଣ୍ଡାଳ ବ୍ରାହ୍ମଣ ଗୋଟିଏ କଣୁଆରେ କଣ ଶଙ୍ଖ ତୋରାଣି ପିଇ ପାରିଥାନ୍ତେ?
ହଁ।
ମୁଁ କାହାର ବାପା ନାହିଁ କି କେହି ମୋର ପୁଅ ନାହିଁ। ଶୁଣ,
କୁହନ୍ତୁ ବାପା, ମୁଁ ଏଠି କାହାର ଭୁଲ ଦେବି? କାହାକୁ ଭୁଲ ଦେବି କୁହନ୍ତୁ? ମୁସଲମାନ ଜନ୍ମ ହବାଟା କଣ ମୋର ଭୁଲ? ମୁଁ ମୁସଲମାନ ଘର ଝିଅ ହେଲେ ବି ହିନ୍ଦୁ ଠାକୁରଙ୍କ ପ୍ରତି ମୋର ଭକ୍ତି ଅଛି, ପୂଜା ଅଛି। ମୋ ବାପା ରମଜାନ ମାସ ଶେଷରେ ଚନ୍ଦ୍ରକୁ ଦେଖି ତାଙ୍କ ବ୍ରତ ପୁରା କରନ୍ତି, ଆଉ ଆପଣମାନେ ବି ସେ ଚନ୍ଦ୍ର ଦେବତାଙ୍କୁ ପୂଜା କରନ୍ତି। ଆମେମାନେ ଆଣ୍ଠୁ ମାଡ଼ି ମୁଣ୍ଡ ନୁଆଇ ଦୁଇ ହାତ ଉଠେଇ ଆଲ୍ଲାଙ୍କୁ ଡାକିଲା ବେଳେ ଆପଣମାନେ ଆଣ୍ଠୁ ମାଡ଼ି ମୁଣ୍ଡ ନୁଆଇ ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରନ୍ତି। ମୁଁ ସବୁ ପାରିବି। ମୁଁ ଜଗନ୍ନାଥଙ୍କ ପୁରାଣ ଜାଣିଛି, ଓଡ଼ିଆଣୀ ଘର ଭଳି ମାଣବସା ବି ଜାଣିଛି, ଲକ୍ଷ୍ମୀ ପୁରାଣ ବି ଜାଣିଛି ବାପା। ଶୁଣିବେ ବାପା, ଶୁଣିବେ? ନମସ୍ତେ କମଳା ନମସ୍ତେ ନମସ୍ତେ
କ୍ଷମା କରିଦିଅ। କାହାକୁ କ୍ଷମା କରିବି? କାହାକୁ କ୍ଷମା କରିବି? ମୁସଲମାନକୁ ନା ଗୋଟେ ବେଇମାନ ବିଶ୍ୱାସଘାତକ ଅମଣିଷ ପଶୁକୁ? ନା, ଆଜିଠୁ ତା ସହିତ ଆମର କୌଣସି ସମ୍ପର୍କ ନାହିଁ। କାହିଁକି ନା ଆଜିଠୁ ସେ ପରିବାର ପାଇଁ ମରିଯାଇଛି।
ନାଇଁ ବାପା, ନାଇଁ।
ଏଇ ମୁହୂର୍ତ୍ତରେ ତମେ ଦୁଇ ଭାଇ ତୁମ ଭାଇ ପାଇଁ ତମେ ଶୁଦ୍ଧି ହବ, ଶୁଦ୍ଧି।
ବାପା, କାହିଁକି ଆପଣ ଏତେ ବଡ ଅଶୁଭ କଥା ପାଟିରେ ଧରି ପାରୁଛନ୍ତି? ଏତେ ବଡ ଅଶୁଭ କଥା କୁହନ୍ତୁନି ବାପା।
ନାଇଁ ବାପା, ଭୁଲ ମୁଁ କରିଛି,
ତମେ କାହିଁ ସେଠୁ ନାହିଁ ବାପା? ବାପା, ପିଲାବେଳେ କଣ ମତେ କେତେ ବଡ ଅଳିଆ କରିଛ, ତୁମ ଚମଡ଼ାରୁ କେତେ ଥର ଝାଳ ଫେରିଛି।
ସବୁ ବୁଝିଗଲା।
ତମେ ପରା ଚୁଟି ଦିଅ ନିଜ ହାତରେ, ହେଲେ ଆଜି ସେ ଦଣ୍ଡଟାକୁ କାଟିଦେବି କିପରି ବାପା, କାଟିଦେବି କିପରି? ବରଂ ଭଲ ହବ ସମସ୍ତେ ମିଶି ମତେ ମାରି ଦିଅ।
କାଳିଆ, ଏ କାଳିଆ, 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 ଏ କାଳିଆ ଭାଇ, ଏ କାଳିଆ, ଦୌଡ଼ିଟା ଉଠୁନ।
ମୁଁ କାହାର ବାପା ନାହିଁ କି କେହି ମୋର ପୁଅ ନାହିଁ। ଶୁଣ, ଆଜିଠୁ ତୁ ଏ ଘରର ଏରୁଣ୍ଡି ମଧ୍ୟ ମିଳେଇବୁନି, କି ଏ ଘର ଛାଇ ମଧ୍ୟ ମାରିବୁନି। ଆଜି ସେ କୋକେଇ ବାହାରିବ। ଆରେ ଶାରଦା ମହାପାତ୍ର ହଉ କିମ୍ବା ଶରତ ମହାପାତ୍ର ହଉ, ନିଷ୍ପତ୍ତିଟା ତୋ ହାତରେ। ଏ ସାଙ୍ଗ, ସେ କୋକେଇଟା ନେଇ ଆରେ, କାହିଁକି ନା ଆଜି ଏ ଘରୁ କେହି ଜଣେ ମରିବରେ ମରି।
ଯେମିତି ମରିଯା ବାପା, ମରିଯାଅ। ଯାଉଛି ବାପା, ମୁଁ ଗଲା ପରେ ତମେ ଶୁଦ୍ଧି ହୋଇଯିବ ବାପା। ମୁଣ୍ଡ ଧୋଇ ଗାଧେଇ ପକେଇବ, ଦାଣ୍ଡ ଦୁଆରେ ଗୋବର ପାଣି ଛିଟିଦବ ବାପା। ଆଉ ଶେଷରେ ଦି ଟୋପା ଲୁହ ଢାଳିଦବ, କାହିଁକି ନା ମୁଁ ପରିବାର ପାଇଁ ସବୁଦିନ ପାଇଁ ମରିଯାଏ।
ଜୀବନ ଏମିତି କାଚର ଆଇନା, ଭାଙ୍ଗିଗଲେ ହୁଏ ଚୂନା। ମରି ମରି ପଛୁରେ ସପନ ଦେଖିବ। ବାଟ ତ ବୁଝେ ନା ବାଟୋଇ ଜଗତ, ଲୁହ ଦରିଆରେ ନଇ ଯାଏ ସ୍ରୋତ। କରିବା ବୋଲେ କି ବିଚାର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର। ସମୟ ସୁରରେ ବଦଳେ ମଣିଷ, ଭାଗ୍ୟ ତ ବଦଳେ ନାହିଁ। ବାଟରେ ହଜିଲେ ଆକାଶ ହାତରେ ମିଳିବ ନାହିଁ। ବୁଡ଼ିଗଲା ସୁଖ ଦରିଆ ମଝିରେ, ମନ ଗଲା ହଜି ସ୍ନେହ ଚୋରି ମରେ। କରିବା କି ବିଚାର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଏ ଆଲୋକ, ଆଉ ଟିକେ ଆଗକୁ ପଳାଏ, ଟିକେ ଆଗକୁ ପଳାଏ।
ନିଅଣ୍ଟା ଲାଗିଛି ମାଟି ଏ ମାନବ ଛାତିରେ ଏଟା ହୁତୁ ହୁତୁ ହେଇ ଜଳୁଛି। ବର୍ବାଦ କରିଦେବି ସେ ଚକର ଗଭର୍ଣ୍ଣମେଣ୍ଟକୁ ଭାଙ୍ଗି ଚୁରମାର କରିଦେବି ଚୁରମାର। ସେ ମୋ ପୁଅକୁ ମାରିଲେ, ସେ ଶଳା ବୋକା ମାରିଛି ମତେ। ମାଇନସ୍ ଭେରି ମାଇନସ୍।
ସାରେ, ଏ ଆଣ୍ଟିକି ପୁରା ଛିଡ଼ି ଛତର କରିଦି। ଶଳା ଇନ୍ଦ୍ର ଚନ୍ଦ୍ର କିଛି ମାନୁନି। ଶଳା ପାଚେରା ଧାନରେ ଶଳା ମଇ
ସାରେ, ସେ ଟୋକିଟା ପାଇଁ ସବୁ ନାଟ। ମଙ୍କି ବାବୁ ସେ ଟୋକିଟିକୁ ଉଠେଇ ଆଣିଲା ବେଳେ ହଠାତ୍ ସେ ଟୋକା ଆଟାକ୍ କଲା।
ହାତ ଦିଟାକୁ କାଟି ମାରିଲାନି।
ବାଡ ବାଜା।
ନାନା ଭାଇ ବସୁନ୍ଧରା ବୋଲା। ଆରେ ମୁଁ ହେଲି ଗୋଟେ ନିମକ ହାରାମି ବସୁନ୍ଧରାରେ ଛାଡ଼ିବିନି। ବା ମୋର ବାଟରେ ଯିଏ ଆସି ଟଙ୍କା ଠିଆ ହବ, ବା ତାକୁ ବଡ଼ଦାଣ୍ଡରେ ଠିଆ କରେଇଦେବି। ମାଝି,
ଆଜ୍ଞା ସାର୍।
ଖୋଜ ମାଝି, ଖୋଜ। ସେ ଶଳା ଶାରଦା ମହାପାତ୍ର ହୋଇ ପାଇତା ଖୋଜ।
ସାରେ, ମିଳିଗଲା। ଏ ତୁଳସୀପୁର ଗାଁ ଲୋକ ଶାରଦା ମହାପାତ୍ରକୁ ସରପଞ୍ଚ ରୂପେ ବାଛିଆ କରିଛନ୍ତି। ତାହେଲେ ଅର୍ଡର ଦିଅନ୍ତୁ ସାର୍, ସେ ଟୋକାଟାକୁ ଖଲାସ କରିଦେବି।
ଆୟ ନାଇଁ। ଆଉ ଆରେ ମୁଁ ଗୋଟେ ଷ୍ଟାଣ୍ଡିଂ ଏମଏଲଏ, ପାର୍ଟି ପାୱାର ଥିଲେ ବି ଶଳା ବିରୋଧୀ ଆମ ପଛରେ। କିଛି ପଣ୍ଡରୀ ଆଉ ଚାଷୀ ଆତ୍ମହତ୍ୟା, ବ୍ଲାକ୍ ମନିକୁ କେନ୍ଦ୍ର କରି ସିବିଆଇର ଯେମିତି ତନାଘନା ଚାଲିଛି, ସେପଟେ ଶାରଦା ମହାପାତ୍ର ମାରିଦେଲେ ଆମେ ପୁରାପୁରି ଫସିଯିବା।
ଫସିଯିବେ ସାର୍। ଫକି ବାବୁକୁ ଟ୍ରାଫିକ ନ କଲେ ଆପଣ ସତୁ ସତୁ ଫସିଯିବେ ସାର୍।
ଇନସ୍ପେକ୍ଟର।
ଏମାନେ ପୁଅ ପୋଲିସ କଣ ଏମିତି ହଠାତ୍ କଥା କହିପାରିବ?
ଇନ୍ସପେକ୍ଟର।
ମୁଁ କହୁଛି ସାର୍, ଏ ଫାୟାର କରୁଛି ଆଉ ଲୋକମାନେ କହୁଛନ୍ତି।
ଠିକ ଅଛି, ତମେ ରାଶି କର।
Yes sir.
ମିଠା ମିଠା ଧୁମ ମିଠା କରିବିନି ସାର୍, ସେ ଶଳାକୁ ଫିନିଶ କରିଦେବି। ଶଳା ଗୋଟାକ ଭାବି ଅସମ୍ଭବରେ ନିୟମ ଅଛି।
ଥାଉ ମତେ ଥାଉ, ତା କଥା ଛାଡ଼ିଦେ, ମୁଁ ତାକୁ ହ୍ୟାଣ୍ଡେଲ କରୁଛି, ହ୍ୟାଣ୍ଡେଲ।
ହେଲେ ସାର୍, ସେ ଟୋକିଟା ଦେଖିବାକୁ ଠିକ ଆମ ନିଶା ପରି।
ବିଶ୍ୱାସ ନୁହେଁ।
ମହାନ୍ତି,
ଆଜ୍ଞା ସାର୍।
ଇଏ ସେ ଟୋକି।
ଆମର ମୁସଲମାନ ସାହିର ତା ବାପା ମା କେହି ନାହାନ୍ତି।
ମହାନ୍ତି।
ଆଜ୍ଞା ସାର୍।
ଭାଇ, 4K support ନଉନି। ପଳେଇଲା ତ।
ସରପଞ୍ଚ କଥା ସାର୍।
Minor, very minor.
ଯାହା ଅଛି କାଢିଦେ।
ଆରେ ମହାନ୍ତି, ତମେ ତ ଆମ ଲୋକ। ଆରେ ହବ, ଆଜି ନହେଲେ କାଲିକି ହବ। ହେଲେ ମହାନ୍ତି, କାମ କର, ଆମ ଲୋକ ଲଗେଇ ପଞ୍ଚାୟତର ସବୁ ଗାଁ ରାସ୍ତା କଂକ୍ରିଟ ପାଇଁ ଆଉ ଏବଂ କୋଠା ଘର ପାଇଁ ବାଲି, ଗୋଡି, ସିମେଣ୍ଟ ସବୁ ପକେଇ ଦିଅ। ଆଉ ଯୋଉ ଗାଁକୁ କରେଣ୍ଟ ଯାଏ ନାହିଁ, ସେ ଗାଁରେ ଲାଇଟ୍ ଖୁଣ୍ଟ ପକାଇ ଦିଅ। ଆଉ କହିଦେବ ଥାନା ବାବୁଙ୍କ ଅର୍ଡର, କାମଟା ପୁରା ଶୀଘ୍ର ହବ।
ହବ ନା, ହବ ବୋଲି ଜାଣନ୍ତୁ ସାର୍।
ପଞ୍ଚାୟତ ଇଲେକ୍ସନରେ କେତେ ବେନିଫିଟ ହବ ଯେ ଆପଣ ଏତେ ଟଙ୍କା ମାଟିରେ ମିଶେଇ ଦେବେ। ଗୋଟେ ଟାଇମରେ। ଆରେ ଇଲେକ୍ସନ ହବ, ଭୋଟ କାଉଣ୍ଟିଂ ବି ହବ, ଆଉ ତମମାନେ ସବୁ ୱିନ୍ କରିବ, ୱିନ୍। ତାପରେ ବାଲି, ଗୋଟି, ସିମେଣ୍ଟ ଯୋଉଠାରୁ ଆସିଥିଲା ସେଟାକୁ ରାତାରାତି ଚାଲିଯିବ।
ଆଉ ତମେ କାହିଁ ଅଟକାନ୍ତି?
କାହିଁକି
ଏ ମାମୁ, ମାମୁ, ଏ ମାଗେ, ଏ ମାଗେ।
ତାହେଲେ କହିଦବ ଏ ସବୁ ଶାରଦା ମହାପାତ୍ର କହିବା ଅନୁସାରେ ହଉଛି।
ଆରେ ମାଇଆ, ଇଲୋ କଥାରେ ନାହିଁ। ଆଲୋ ଗସର ଗସର 15 ଗସର ଆହୁରି ଗସର ପାଣି, ତମେ ଯେଉଁ କଥା ନସର ପସର, ଆମେ ସେଇ କଥାଟି ଜାଣି। ହେଇଲୋ, ଆରେ ବେଇମାନି ବାଡ଼ି ପଶା ଜଗୁଣି ଛିଆ, ପୁଣି ଆମ ସାଙ୍ଗରେ ତୁ ବେଇମାନି କରୁଛୁ। ଆରେ ରହି ଜଳା ବାଡ଼ି ଛିଆ।
ହେଲା।
ତାର ଆଉ ସିଷ୍ଟମ ଓପନ ଏକା ନେଲାନି ଏ ଫୋନର IP ଆଡ୍ରେସଟା।
ପିଲା, ଆରେ କଣ ତାକୁ ମାରୁଛୁ କାହିଁକି?
ଇଲୋ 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 ଇଲୋ, କଥାରେ ନାହିଁ। ଆଲୋ ଅଦିନ କୁହୁଡ଼ି ହେଇଛି, ଅଦିନ କୁହୁଡ଼ି ହେଇଛି, ଇଲିଶି ମାଛର ଇରା ବିରାଡ଼ିରେ ମନ ନା ଘରେ କଣ ଲୁଚି ବସିଥିଲୁ। ଇଲୋ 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 ହେଇଲୋ, ଏବେ ବୁଝିଲୁ ନାନ୍ତରି, ଇଏ ହଉଛି ଏ ଘର ମାଉସୀ, ସେ ଘର ପିଉସୀ।
ଆରେ ବେଇମାନ, ଶଳା ତୋର ଏତେ ସାହସ, ସେ ନାନା ଭାଇ ସାଙ୍ଗରେ ଲାଗିଲେ ଶଳାଟା ଶେଷ ହେଇଯିବୁ ବେ। ତୁ ଧମକ ଦଉଛୁ ଧମକ। ରଙ୍ଗିଲା, ଶଳା ଏଇଟାକୁ ଶେଷ କରିଦେ।
ଅରେ ରହିଜଳା, ଏ କଥାରେ ନାହିଁ ବା। ତୁ ଡାଳେ ଡାଳେ ଗଲେ ମୁଁ ପତରେ ପତରେ, ତୁ ପତରେ ପତରେ ଗଲେ ମୁଁ ଶିରେ ଶିରେ। ରହିଗଲା ବାରି ପଶା ଜଗୁଣି ଠିଆ ଆମ ସାଙ୍ଗରେ। ମୋ ନାଁ ହିଞ୍ଜିରା ରଙ୍ଗିଲା ରଙ୍ଗିଲା, ସୁରତ ହିନ୍ଦୁସ୍ତାନୀ, ଲେକିନ ଏ ଖୋପଡ଼ି ସାଲା ପାକିସ୍ତାନୀ। ରହିଗଲା ବାରି ପଶା ଜଗୁଣି ଠିଆ। ହଇରେ, ମୁଁ ସେଦିନ କେତେ କାହାକୁ ଗୋଡ଼ ଧରିଛି, ଆରେ କେତେ କାହାକୁ ନେଉଳାଇଛି ରେ। ଏ ବାବୁ, ଆରେ ଖାଇବାକୁ ଗଲେ ହେଲେ ମୋ କଥା କେହି ଶୁଣି ନଥିଲେ ରେ। ହେଲେ ତୁ ରହିଗଲା ବାରି ପକା ଜଗୁଣି ଝିଅ, ଆମ ସାଙ୍ଗରେ ତୁ ବେଇମାନି କରିଦଉଛୁ। ଛାଡ଼ିବିନି ରେ, ରହିଗଲା।
ଆଲଫା, ଲକି, ଆମେ ଏଟାକୁ ଆମ ଅଣ୍ଡରଗ୍ରାଉଣ୍ଡ ନେଇଯାଉ।
ଓକେ ଭାଇ।
ମହାଦେବ,
ଆଜ୍ଞା ସାର୍।
ସୂତାକୁ ସୂତାରେ ଛନ୍ଦିଲେ ଫାସ, ଆଉ ଫାସକୁ ଫାସରେ ଛନ୍ଦିଲେ
ଓଇ ମା, ଧରା।
ଧରା, ଆଉ ଧରାକୁ ଧରାରେ ଛନ୍ଦିଲେ
ଚାଲ।
ମାୟା।